ବେପରୁଆ ଗାଡ଼ି ଚାଳନା, ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ଜୟପୁର ୱାର୍ଡ ନମ୍ବର 19 ଆଦର୍ଶ ନଗର ଛକ ନିକଟରେ ବିଦ୍ୟୁତ ଖମ୍ବକୁ ମଦ୍ୟପାନ କରି ଆମ୍ବୁଲାନ୍ସଟି ପିଟିଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେବା ସହ ଏହା ଯୋଗୁଁ ଆମ୍ବୁଲାନ୍ସ ଭିତରେ ରହିଥିବା ଜଣେ ବ୍ୟକ୍ତିଙ୍କୁ ମୁଣ୍ଡରେ ଆଘାତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ତତ୍କାଳୀନ ନମ୍ବର 112ରେ ଯୋଗାଯୋଗ କରିଥିବାରୁ ଘଟଣାସ୍ଥଳରେ ଜୟପୁର ଟାଉନ ଥାନା ଅଧିକାରୀ ଶ୍ରୀ ରମଣୀ ରଞ୍ଜନ ଦଲେଇଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ ଦଳ ଓ 112 ପୋଲିସ ଦଳ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରି ଦୁର୍ଘଟଣା ସ୍ଥାନରୁ ଅନ୍ୟ ଏକ ଯାନରେ ସୁରକ୍ଷିତ ଅବସ୍ଥାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାର ଏକ ବିଧିବଦ୍ଧ ତଦନ୍ତ କରି ଡ୍ରାଇଭରକୁ ପଚରାଉଚରା କରିବା ପରେ ଉଚିତ ଦଣ୍ଡ ଦିଆଯିବ ବୋଲି ସୂଚନା ଦେଇଥିଲେ।
ସାର୍, ବର୍ତ୍ତମାନ ଯେଉଁ ଜୟପୁର ଯେଉଁ କୁମ୍ଭାର ସାହିରେ
ସେ ଗାଡ଼ି କେମିତି ଆକ୍ସିଡେଣ୍ଟ ହେଲା ମୁଁ ତ ଜାଣିନାହିଁ। ଡ୍ରାଇଭର କେମିତି ଢୁକେଇଲା, କ'ଣ କଲା। ଆକ୍ଚୁଆଲି ଆକ୍ସିଡେଣ୍ଟ ହେଲା ପରେ ଥାନାରୁ ମୋତେ ଫୋନ୍ ଆସିଥିଲା ଆମର କ୍ରେନ୍ ଗୋଟେ ପଠାଇବା ପାଇଁ। ତ କ୍ରେନ୍ ଅପରେଟର କେହି ଆଭେଲେବୁଲ୍ ନାହାନ୍ତି, ଏବେ ରାତି ହେଇଗଲାଣି, ବାହାରେ ରହୁଛନ୍ତି ସେମାନେ। ତେବେ ଆମେ ରସି ଆଣିକି ଟିକେ ଗାଡ଼ିରେ ବାନ୍ଧାବାନ୍ଧି କରି ଗାଡ଼ିଟାକୁ ସାଇଡ଼୍ କରିଦେଲୁ। ସକାଳେ ଥାନାରେ ଗାଡ଼ିଟାକୁ ନେଇକି ତା ଯାହା ବୁଝାବୁଝି କରିବେ, ଲିଗାଲି ଯାହା ହେବ। ସେମାନେ କ୍ରେନ୍ ଯାକ ଅଛି, ସେଥିପାଇଁ ଆମକୁ କଲେ ଯେତେବେଳେ ଘାଟି ଯାଉ ନାଇଁ। ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରିବ ଖାଲି ରାସ୍ତାରେ, ଏତେ ଚଉଡ଼ା ରାସ୍ତାରେ ଯଦି ଆଣିକିରି ପୋଲ୍, ଇଲେକ୍ଟ୍ରିକ୍ ପୋଲ୍କୁ ପିଟି ଦେବ, ପୋଲିସ କ'ଣ କରିବ? ସେଇଟା ଡ୍ରାଇଭର ସଚେତନଙ୍କୁ ଚେକିଂ ତ ହେଉଛି, ଚେକିଂ କରିବା କଥା। ସେ ଚେକିଂ ଯଦି ସେ ପିଇଥିବ ଡ୍ରାଇଭର, ତ ପୋଲିସ ସେଇ ହିସାବରେ ତାଙ୍କର ଆକ୍ସନ୍ କରିବେ। ଆଜ୍ଞା, ମୁଁ କେମିତି କହିବି ତାଙ୍କର କ'ଣ? ମୋତେ କହିଲେ କ୍ରେନ୍ ଅଛି କି ପଠେଇ ଦିଅ ବୋଲେ। କ୍ରେନ୍ ନାହିଁ ସାର୍। ଠିକ୍ ଅଛି, ମୁଁ ଯାଉଛି, କେମିତି ହେଲେ ଟିକେ ସାଇଡ଼୍ କରିଦେବା, ସକାଳେ କ୍ରେନ୍ ଆଇଲେ ନେବା ବୋଲି, ଡ୍ରାଇଭର ଅପରେଟର ଆଇଲେ ନେବା ବୋଲି କହିଲେ।
ଜୟପୁରରୁ ପ୍ରତିନିଧି ପି ଗୋପାଳ ରାଉଙ୍କ ରିପୋର୍ଟ, G9 Odia.